ଆମର ଗତକାଲି ଯେଉଁ କେସ୍ ନମ୍ବର 619 ଯାଜପୁର ରୋଡ଼ ପିଏସ୍ର 25 27 ଆର୍ମସ୍ ଆକ୍ଟରେ ଏ ଘଟଣା ଘଟିଥିଲା। और କମ୍ପ୍ଲେନେଣ୍ଟ ଏଠାରେ ଅଛି ଦେବୀଦତ୍ତ ପଣ୍ଡା, ଯାହାର ଟ୍ରାଭେଲ୍ ଏଜେନ୍ସି ଅଛି, ଯାହା ବାହାରେ ଏକ ରାଉଣ୍ଡ ଫାୟାରିଂ ହେଇଥିଲା। ସେଠାରେ ଆମେ CCTV ମାଧ୍ୟମରେ और ଆମର ଲୋକାଲ ଇଣ୍ଟେଲିଜେନ୍ସ ଆପ୍ଲାଏ କରିକି ଆମର ମଲ୍ଟିପଲ୍ ଟିମ୍ ଗଠନ ହେଇଥିଲା और ଆମର SDPO ର ଇନିସିଏଟିଭ୍ और IIC Jajpur road, IIC କୋରଇର leadership ତହତ ଆମର ଦୁଇଟା ଯେଉଁ ଆମେ ଆକ୍ୟୁଜ୍ଡ ଥିଲେ, ମାଇକେଲ ସନ୍ତୋଷ और ସନ୍ତୋଷ ପ୍ରଧାନ, ଯାଜପୁର ରୋଡ଼ ମୁଣ୍ଡମାଲର ନିବାସୀ, ଏମାନଙ୍କୁ ଆମେ ଧରି ଦେଉଛୁ। ଆମର ଲେସ୍ ଦେନ୍ 12 ଆୱାର୍ସରେ ଆମେ ଆକ୍ୟୁଜ୍ ମାନଙ୍କୁ ଧରି ପାରିଲେ ସକ୍ଷମ ଥିବୁ। ଆମ ଯେଉଁ ଘଟଣାରେ ସମ୍ପୃକ୍ତ ଥିବା ଯେଉଁ ଏକ 9 mmର ମାଉଜର ଅଛି, ସେ ବି ଆମେ ଜବତ କରୁଛୁ और ଚାର ଲାଇଭ୍ ରାଉଣ୍ଡ ବି ଆମେ ପାଇଛୁ। ଆପଣ ଯଦି ଦେଖିବେ, ଏକ ଯେଉଁ Kawasaki motorcycle without number plate, ସେ ବି ଘଟଣାରେ ସାମିଲ ଥିଲା और ଏକ ରେଡମିର ମୋବାଇଲ ନମ୍ବର ବି ଅଛି। ତ ତାଙ୍କ ଡିସ୍ପ୍ୟୁଟ୍ ବିବାଦ ଥିଲା କି ଦିବ୍ରୁଗଡ଼ରୁ ଭୁବନେଶ୍ୱରରେ ଆଗରୁ ଇଏ ଯେଉଁ ଟ୍ରାଭେଲ୍ ଏଜେନ୍ସି ମାଧ୍ୟମରେ ସେ ଟିକେଟ୍ ବୁକିଂ କରିଥିଲେ। ତାର ଟିକେଟ୍ର ଯେଉଁ ପେମେଣ୍ଟ ବିଷୟରେ ତାଙ୍କୁ କିଛି ବିବାଦ ଥିଲା ଅଲରେଡ଼ି ଆଗରୁ। ତାଙ୍କ ବିବାଦ ବହୁତ ମାସ ଚାଲିଲା और ତାଙ୍କ ପେମେଣ୍ଟ ଉପରେ ଯେଉଁ ମିକେଲ ସନ୍ତୋଷ ଅଛି, ଏ ଟିକେ ସର୍ଟ ଟେମ୍ପର୍ଡ ଅଛି, ତା ଉପରେ ଟିକେ ଝଗଡ଼ା ବି ହେଇଥିଲା ମାଲିକ ସାଙ୍ଗରେ। और I ୱିଟନେସେସ୍ ବି ଦେଖୁଛନ୍ତି କି जो ଘଟଣାର ଆଧା ଘଣ୍ଟା 15-20 ମିନିଟ୍ ଆଗରୁ ବି ସେ ଝଗଡ଼ାଝାଟି ହେଇଥିଲା ଏରିଆରେ। ତାପରେ ସେ ଏକ ଗୋଳି ଫୁଟିବାର ଆୱାଜ ଶୁଣିଥିଲେ। जो ଆମର ଇଏ ଅଛି, जो କମ୍ପ୍ଲେନେଣ୍ଟ ଅଛି, ଏଟାକୁ ବି ଆମେ ପଚାରିଲୁ ତ ସେ ବି କହିଲା କି ଏତେ ବଡ଼ ଫାଇନାନ୍ସିଆଲ ଡିସ୍ପ୍ୟୁଟ୍ ନଥିଲେ और ସେ ପେମେଣ୍ଟ ପାଇଁ ପ୍ରସ୍ତୁତ ଥିଲା କରିବା ପାଇଁ। ତ ଇଏ ହଁ 2000 ଇଏ ଅଛି ଆପଣଙ୍କୁ ଆଉଟଷ୍ଟାଣ୍ଡିଂ ଆମାଉଣ୍ଟ ଇଏ ₹2900 ଥିଲା, ପାଖାପାଖି 3000 ରୁପିଆ ଟଙ୍କା ଥିଲା। ଇଏ जो ମାଇକେଲ ସନ୍ତୋଷ जो ମୁଁ କହିଲେ ସର୍ଟ ଟେମ୍ପର୍ଡ ଅଛି, ଟିକେ ଛୋଟ ଛୋଟ କଥାରେ ରାଗି ଯାଉଛି। ତ ତାଙ୍କ ମନରେ ଥିଲା କି ଏତେ ପାଟତୁଣ୍ଡ ପରେ ପଇସା ଚୁକାଇଲାନି, ତ ଇଏ ଚାହିଁଲା କି ମୁଁ ତାକୁ ଧମକ ବି ଦେଇଥିଲା, जो ଆମେ ଆମକୁ କମ୍ପ୍ଲେଣ୍ଟ ବି ଆମକୁ ଜଣାଇଲା କି ମୁଁ 10 ଗୁଣା ୟା ଅପେକ୍ଷା ମୁଁ ରିଟର୍ନ ନେବି। ତ ଇଏ ତାକୁ ତା ଭିତରେ ଭୟ ସୃଷ୍ଟି କରିବା ପାଇଁ ସେ ଏକ ରାଉଣ୍ଡ ତା ଦୋକାନରେ ଫାୟାର କରିଦେଲା। ଯେଉଁ କମ୍ପ୍ଲେନେଣ୍ଟ ଥିଲା, ସେ ଟାଇମ୍ରେ ତା ଘରେ ଟିଫିନ୍ କରିବା ପାଇଁ ବି ଯାଇଥିଲା। ଆମେ ସନ୍ତୋଷ ମାଇକେଲର ଆମେ ଯେଉଁ କ୍ୟାରେକ୍ଟର ଆଣ୍ଟିସିଡେଣ୍ଟ ବି ଟିକେ ଭେରିଫାଇ କଲୁ, ତ ଇଏ ଆପଣ ଜାଣିଥିବେ କି ଗତ ବର୍ଷରେ ଯେଉଁ ଆମର କୋରେଇ ପିଏସ୍ରେ ଆମର ଇଏ 95/25 କେସ୍ ହେଇଥିଲା, ଯେଟାରେ IIC ଯେବେ ରେଡ୍ରେ ଯାଇଥିଲେ, ତାର ଗାଡ଼ିରେ ମାଡ଼ ହେଇଥିଲା और କାଞ୍ଚ ଭାଙ୍ଗା ହେଇଥିଲା। ସେଟାରେ ଇଏ ସନ୍ତୋଷ ମାଇକେଲର ଇଏ ଇନଭଲଭମେଣ୍ଟ ସିଦ୍ଧ ଥିଲା और he was one of the prime accused in that case और ସେଇ ଟାଇମ୍ରେ ପଳାଇ ଯାଇଥିଲା। ତ ଇଏ जो ସନ୍ତୋଷ ମାଇକେଲ ଅଛି, ଇଏ ଟିକେ ଭେଟରାନ୍ କ୍ରିମିନାଲ ଅଛି। ସେ ମାନୁଛନ୍ତି କି ବିହାରରେ ବହୁତ ତାର ଇନଭଲଭମେଣ୍ଟ ଅଛି ଏ ଟାଇପ୍ର ପ୍ରପର୍ଟି ଅଫେନ୍ସେସ୍ର ବେସିକାଲି। और ସେମ୍ ସନ୍ତୋଷ ପ୍ରଧାନରେ ବି ବିହାରରେ ଟିକେ ଆକ୍ଟିଭ ଥିଲେ। ସେ ଇଏ ବି କବୁଲ କଲା କି जो ୱେପନ୍ ଅଛି 9 mmର ମାଉଜର, ସେ ବି ବିହାରରୁ ସେ ପରଚେସ୍ କରୁଛି और ତାର ଉଦ୍ଦେଶ୍ୟ କାଲି जो ଗତକାଲି जो ଫାୟାରିଂ ଥିଲା, ସିର୍ଫ जो ଓନର ଦେବୀଦତ୍ତ ପଣ୍ଡା ମନ ଭିତରେ ଭୟ ସୃଷ୍ଟି କରିବା ପାଇଁ। और ବି ଆମର ତଦନ୍ତ ଶେଷ ହେଇନି, ତଦନ୍ତ ଆମର ଚାଲିଛି। और ବି ଯେ ଇନଭଲଭମେଣ୍ଟ ଥିବ, ତାକୁ ବି ଆମେ ଧରିବା ପାଇଁ ଚେଷ୍ଟା କରିବୁ। ତ ପ୍ଲସ୍ जो ଇଏ ଇଲିଗାଲ ୱେପନ୍ସ और କାହା ପାଖରେ ଏ ଏରିଆରେ ଥିଲେ, ତାକୁ ବି ଆମେ ଚେଷ୍ଟା କରୁଛୁ କି କେମିତି ତାର ଯେଉଁ ଇଏ ଭାଣ୍ଡାଫୋଡ଼ ହେବ, ତାକୁ ଆମେ ଇଏ ସମ୍ପୃକ୍ତି ରଖୁଛୁ। ତାଙ୍କ ଟିମ୍ ସାଙ୍ଗେ ସାଙ୍ଗେ ସ୍ପଟକୁ ପହଞ୍ଚିଲେ, ସ୍ପଟର ଟିକେ ବିଶ୍ଳେଷଣ କଲେ, ତାପରେ ସାଇଣ୍ଟିଫିକ୍ ଟିମ୍କୁ ବି ଡକା ହେଲା। ତାପରେ ଜଣାପଡ଼ିଲା କି ବ୍ଲାଙ୍କ ରାଉଣ୍ଡ ଆମର ଯେଉଁ ଅଛି, କାର୍ଟ୍ରିଜ୍ ଅଛି, ସେ ଥିଲା ସ୍ପଟରେ। ତାପରେ ଆମର ତଦନ୍ତ ଆରମ୍ଭ ହେଲା। ସାଙ୍ଗେ ସାଙ୍ଗେ ଆମେ CCTV footage near ବାଇର ଆମେ ପୁରା ବିଶ୍ଳେଷଣ କଲୁ।
ଏଇଟା ମେନ୍ ସେଟା ହେଉଛି ମୁଣ୍ଡ ଏଟା।
ଟିକେ ଫଟୋ ଉଠାଇ ଦିଅନ୍ତୁ।
ସାର୍, I sir ଟିକେ।
ତା ଦେଖିକି ଜଣାପଡ଼ିଲା କି ଦୁଇଟା ପିଲାମାନେ ବାଇକ୍ ଉପରେ ଫାୟାରିଂ କରି ଯାଇଛନ୍ତି और जो ଆମର ନଦୀର ଓନରସିପ୍ ଅଛି, ସେ ଆମେ RTO ମାଧ୍ୟମରେ ଆସର୍ଟେନ୍ କରୁଛୁ। ମିଚେଲ ସନ୍ତୋଷ ଏବେ ପର୍ଯ୍ୟନ୍ତ।